ରଜ ମହୋତ୍ସବ 2026, ଏଇଟା ହେଉଛି ମେନ୍ ଏଣ୍ଟ୍ରି। ବାକି ସବୁ ଆପଣଙ୍କୁ ଦେଖେଇଲି, କିନ୍ତୁ ଆ ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ସାଙ୍ଗମାନେ, ଆ ଭିତରେ ଦେଖିପାରୁଥିବେ କେତେ ବଡ଼ ହଲ୍, ଆଉ ହଲ୍ ଭିତରେ ଡିଜିଟାଲି ବହୁତ ସାରା ଜିନିଷ ଡିଟେଲରେ କୁହାହେଇଛି, ଆଉ ଆରାମସେ ଆସିକି ବସିପାରିବେ। ମାନେ ଏମିତିଆ ବ୍ରାଣ୍ଡିଂ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏଇଟା ଡିଜିଟାଲି ଗୋଟେ ମେଳା ଭିତରେ ବା କହିପାରିବେ ମହୋତ୍ସବ ଭିତରେ ଏତେ ସୁନ୍ଦର ଡିଜିଟାଲି ରିପ୍ରେଜେଣ୍ଟ କରାହେଇଛି। ଏମିତି ଯଦି ସବୁ ଜାଗାରେ ହେବ, ବହୁତ ବଢ଼ିଆ ହୁଅନ୍ତା। ସାଙ୍ଗମାନେ, ଏଠି ଭିତରେ ବି ଦେଖନ୍ତୁ କେତେ ସାରା ଦୋଳି ଲାଗିଛି, ପୁରା ସଜା ହେଇଛି ଦୋଳି। ଏଇଠି ଦେଖିପାରୁଥିବେ ନନଭେଜ୍ ଆଇଟମ୍ ସବୁ, ବିରିୟାନୀ ବଗେରା ଅଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ହେୟାର ଆଉ ନେଲ୍ ଆର୍ଟ। ସେପଟେ ମୁଁ ଯେମିତି ଦେଖେଇଲି, ମେହେନ୍ଦି ଆଉ ଅଳତା ଅଲରେଡ଼ି ଲାଗୁଛି। ଏଇଠି ଆପଣ ହେୟାରର ଆଉ ନେଲ୍ ଆର୍ଟର କିଛିଟା ଟ୍ରିଟମେଣ୍ଟ କରେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, କାଲି ରଜ, ସେଥିପାଇଁ ରଜ ମହୋତ୍ସବ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ଯିବା, ଯାଇକି ଏକ୍ସପ୍ଲୋର କରିବା। କାଲି ଆହୁରି 3-4 ଦିନ ଲାଗି ରହିବ, ଆହୁରି 3-4 ଦିନ କେତେ ଦିନ ଲାଗି ରହିବ, ମୁଁ ଆପଣଙ୍କୁ ଡେଟ୍ ଏକ୍ଜାକ୍ଟ କହିଦେବି। ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯାଇ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି, ଆଉ ଏକ୍ସପ୍ଲୋର କରି ଦେଖିବା, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଥର ଏଣ୍ଟ୍ରି କରିବା ଏଇପଟୁ, ଏ ରାମ ମନ୍ଦିର ରାସ୍ତାଟା। ଚାଲନ୍ତୁ ଯାଇକି ଏଣ୍ଟ୍ରି କରି ଦେଖିବା। ସାଙ୍ଗମାନେ, ଲାଇଟିଂ ଦେଖନ୍ତୁ, ଇଭିନିଂରେ କେତେ ସୁନ୍ଦର ହେବ। କାଲି ରଜ ଅଛି, ଆପଣମାନେ ଆସିଲେ ଆସିକି ବୁଲିପାରିବେ। ପୁରା ଗ୍ରାଉଣ୍ଡ ଦେଖୁଛନ୍ତି କେତେ ବଡ଼ କଭର ହେଇଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଯିବା, ସବୁ ଭିତରକୁ ଯିବା, ଯାଇ ଦେଖିବା। ଆଉ ସନ୍ଧ୍ୟାବେଳକୁ ଇଭେଣ୍ଟ ହେବ। ମୁଁ ଆକ୍ଚୁଆଲି ଟାଇମ୍ଟା ଟିକେ ଗଡ଼ବଡ଼ ଚୁଜ୍ କରିଛି, କାହିଁକି ଟିକେ କାମ ଅଛି ମୋର ସେପଟେ। କିନ୍ତୁ ଆପଣଙ୍କୁ ତଥାପି ଦେଖାଉଛି ଦୋଳି ଫୋଳି ଲାଗିଛି, କେମିତି କ'ଣ ହେଇଛି। ଏଇପଟୁ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପରେ ଏପଟକୁ ଯାଉଛୁ। ଆ ଭିତରେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଟିକେ ଏଇନେ ଖରା ହାଲକା କମିଗଲେ ସନ୍ଧ୍ୟା 5ଟା 6ଟା ପରେ ଲୋକ ବହୁତ ଭିଡ଼ ହେବେ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଦେଖିପାରୁଥିବେ ରଜ ମହୋତ୍ସବ ଯେଉଁଟା ଚାଲିଛି, ଆ ଭିତରେ ବସି ଆପଣ ଆସି ଆରାମସେ ବସିପାରିବେ। ସେଣ୍ଟ୍ରାଲାଇଜଡ ଏସି ଅଛି, ଆଉ ସବୁ ଡିଟେଲରେ କୁହାହେଇଛି। ବ୍ୟାନର ସବୁ ଲାଗିଛି, କ'ଣ କ'ଣ ସବୁ ହେଇଛି ତା ବିଷୟରେ ଡିଟେଲରେ ଭଏସରେ କୁହାହେଇଛି। ଆଉ ବହୁତ ସାରା ଡେମନଷ୍ଟ୍ରେସନ୍ ମୁଁ ଆଗକୁ ଯାଇ ଦେଖାଉଛି। ବହୁତ ସୁନ୍ଦରରେ ସଜା ହେଇଛି ଆଉ ବହୁତ ଫାଙ୍କା ଏରିଆରେ ଏଥର କରିଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଭାଷଣ ବି ଶୁଣାଉଛନ୍ତି। ଆଉ ଏପଟେ ପୁରା ଟେଣ୍ଟ ସେଣ୍ଟ୍ରାଲାଇଜ୍ ଏସି କରିଛନ୍ତି, ଟିକେ ଥଣ୍ଡା ଲାଗୁଛି। ଆଉ ବହୁତ ସାରା ଜିନିଷ ଏଇଠି ଆପଣ ଆରାମସେ ବସିକି ଏଇ ସୋଫାରେ। ଏମିତି ବହୁତ ସାରା ସେକ୍ସନ୍ ଅଛି, ଆଗକୁ ଯାଇକି ଦେଖାଉଛି। ଏମିତି ଦେଖିପାରୁଥିବେ, ସବୁ ସେକ୍ସନରେ ସବୁ ଡିଟେଲରେ ଜଣା ହେଇଛି। ଆପଣ ଆରାମସେ ବସିକି ଅଡ଼ିଓ ଶୁଣିପାରିବେ, ଭିଡ଼ିଓ ଦେଖିପାରିବେ। ଆଉ କାହିଁକିନା ଏଇଠି ସେଣ୍ଟ୍ରାଲାଇଜ୍ ଏସି ଅଛି, ଆ ଭିତରେ ଟିକେ ଥଣ୍ଡା ବି ଲାଗୁଛି ଭଲସେ। ସେ ବି ସବୁ ସେକ୍ସନ୍ ଗୋଟେ ଗୋଟେ କରାହେଇଛି, ଆଉ ସବୁ ଜିନିଷର ଗୋଟେ ଗୋଟେ ଡିଟେଲ୍ ସବୁ ସେକ୍ସନରେ କୁହାହେଇଛି। ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଏଥରକ ବହୁତ ସୁନ୍ଦର ଡିଜିଟାଲି ରିପ୍ରେଜେଣ୍ଟ କରାହେଇଛି। କେଉଁ ବି ମେଳାରେ ଏମିତି ହୁଏନି। ଏଇଠି ଦେଖିପାରୁଥିବେ ଡିଜିଟାଲ ବୋର୍ଡ଼ସ୍, ଦେଖୁଛନ୍ତି କେମିତି ରୋଟେଟ୍ ହେଉଛି। ଏତେ ସୁନ୍ଦର ଡିଜିଟାଲ ବୋର୍ଡ଼ ବନିଆ ହେଇଛି, ସବୁ ଡିଟେଲ ଲେଖା ହେଇଛି। ଆଉ ପ୍ରଥମ ଥର ଦେଖିଲି ପୁରା କମ୍ପ୍ଲିଟ୍ ଓଡ଼ିଆରେ ଲେଖା ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ କରାହେଇଛି। ଥର୍ମୋକଲରେ ହିଁ ହେଇଛି ବୋଧେ ନା ପ୍ଲାଇରେ ହେଇଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଡିଟେଲରେ ହେଇଛି। ସାଙ୍ଗମାନେ, ଆ ଭିତରେ ଦେଖିପାରୁଥିବେ କେତେ ବଡ଼ ହଲ୍, ଆଉ ହଲ୍ ଭିତରେ ଡିଜିଟାଲି ବହୁତ ସାରା ଜିନିଷ ଡିଟେଲରେ କୁହାହେଇଛି, ଆଉ ଆରାମସେ ଆସି ବସିପାରିବେ। ମାନେ ଏମିତିଆ ବ୍ରାଣ୍ଡିଂ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏଇଟା ଡିଜିଟାଲି ଗୋଟେ ମେଳା ଭିତରେ ବା କହିପାରିବେ ମହୋତ୍ସବ ଭିତରେ ଏତେ ସୁନ୍ଦର ଡିଜିଟାଲି ରିପ୍ରେଜେଣ୍ଟ କରାହେଇଛି। ଏମିତି ଯଦି ସବୁ ଜାଗାରେ ହେବ, ବହୁତ ବଢ଼ିଆ ହୁଅନ୍ତା। ମାନେ ଏଇଠି ଦେଖିପାରୁଥିବେ ଗୋଟେ ସେଲ୍ଫି ପଏଣ୍ଟ, ଆଉ ଏପଟେ ବଡ଼ ସ୍କ୍ରିନ୍ରେ ଚାଲିଛି ଡିଟେଲର ସବୁ ଜିନିଷ, କେମିତି ଓଡ଼ିଶାର ଗ୍ରୋଥ୍ ହେଇଛି ଲାଷ୍ଟ କିଛି ବର୍ଷ ଭିତରେ।
ବିଗତ 2 ବର୍ଷରେ 89ଟି ବୃହତ୍ ପ୍ରକଳ୍ପର ଅନୁମୋଦନ ଆମ ରାଜ୍ୟ ପ୍ରତି ନିବେଶକଙ୍କର ଆକର୍ଷଣ ଓ ବିଶ୍ୱାସର ବଡ଼
ଚାଲନ୍ତୁ ଏଥରକ ଏଇଠୁ ବାହାରିବା। ସାଙ୍ଗମାନେ, ଲୋକ ଟିକେ ଧୀରେ ଧୀରେ ବଢ଼ିଲେ, ବାଜା ଫାଜା ବାଜିଲେଣି। ଆ ଭିତରେ ବହୁତ ସାରା ଆମେ ଥଣ୍ଡା ହାୱା ଖାଇକି ପଳେଇ ଆସିଲୁ। ବହୁତ ସାରା ଜିନିଷ ଡିଟେଲରେ କୁହାହେଇଛି। ଆଉ ଏଇଠି କିଛିଟା ଜିନିଷ ଲାଗିଛି। ଏଇଠି ମୋହନ ସାର୍ଙ୍କର ଆଉ ମୋଦି ସାର୍ଙ୍କର ପୋଷ୍ଟର ଲାଗିଛି। ଆଉ ଏଥର ଆମେ ଯିବା ବିକାଶ ଧାରା ଓଡ଼ିଶା ସାରା। ଚାଲନ୍ତୁ ଆ ଭିତରେ ଦେଖିବା ଯାଇକି କ'ଣ କ'ଣ ହେଇଛି। ବିକାଶର ଧାରା ଓଡ଼ିଶା ସାରା, ସେଇଥିପାଇଁ ବିକାଶ ଭାଇନା ପଳେଇ ଆସିଛନ୍ତି। ବିକାଶର ଧାରା ଦେଖିବାକୁ ବିକାଶ ଭାଇନା ପଳେଇ ଆସିଛନ୍ତି। ଚାଲନ୍ତୁ ଏଣ୍ଟ୍ରି ନେବା।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କଟନରୁ ସୂତା ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସୂତା ତିଆରି ଚାଲିଛି। ଏଇଠି ମା ମାଉସୀ ମାନେ ସବୁ ବସିଛନ୍ତି, ଏଇଠି ସୁଟ୍ ଚାଲିଛି। ସାଙ୍ଗମାନେ, ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି। କପଡ଼ାର ଷ୍ଟଲ୍ ଦେଖିପାରୁଥିବେ, ଖାଇବା ପିଇବାର ଷ୍ଟଲ୍ ଦେଖିପାରୁଥିବେ। ସେଇଠି ମୁଁ ଦେଖେଇଲି କେମିତି ସୂତା ତିଆରି ହେଉଥିଲା। ଏପଟେ ଆହୁରି ଶାଢ଼ୀ ଦୋକାନ, କ୍ରାଫ୍ଟ ଜିନିଷ, ସବୁ ପ୍ରକାର ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ। ମୁଁ ଆଉ ଗୋଟେ ରାଉଣ୍ଡ ମାରିବି, ଡିଟେଲରେ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି। ଅଇନା ଆପଣଙ୍କୁ ଖାଲି ଗୋଟେ ଓଭରଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଠି ପଥରର କାମ ସବୁ ହେଇଛି। ଏପଟେ ବି କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିପାରୁଥିବେ, ପେଣ୍ଟିଙ୍ଗସ୍ ବଗେରା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଶାଢ଼ୀ ବୁଣିବା ମେସିନ୍, ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ ମେସିନ୍। ଏଇଟା ମାନେ ଆମର ମେହେର ମୁଣ୍ଡା ମୁଭି ବାହାରିଥିଲା, ତା ପ୍ରମୋସନରେ ବହୁତ ଏଇଟାକୁ ଦେଖିଛି କେମିତି ଚଲାନ୍ତି। ବହୁତ ଡିଫିକଲ୍ଟ ଆକୁ ଚଲେଇବା। ଏଠି ପୁରା ହ୍ୟାଣ୍ଡମେଡ଼୍ ଶାଢ଼ୀ, ବୁଣାକାରମାନଙ୍କର ପହଚାନ ଏଇଟା। ସାଙ୍ଗମାନେ, ଦେଶୀ ଆମ୍ବ ଦେଖିପାରୁଥିବେ, ଆମ୍ବ ସଡ଼ା ବି ଅଛି ଆଉ ପିଓର ଗାଁର ଦେଶୀ ଆମ୍ବ ଗୁଡ଼ା ଆସିଛି, ଆମ୍ରପାଲି, ବାକି ସବୁ ଆମ୍ବ ବି ଅଛି ଏଇଠି। ଏଥର ଯିବା ଗୋଟେ ଗୋଟେ ସେକ୍ସନରେ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି। ତ ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର। ଦେଖିପାରୁଥିବେ ପ୍ଲାଣ୍ଟର ରିପ୍ରେଜେଣ୍ଟେସନ୍ କେତେ ସୁନ୍ଦର ହେଇଛି, ନାଁ ସହିତ ଗୋଟେ ଗୋଟେ ପ୍ଲାଣ୍ଟର ରିପ୍ରେଜେଣ୍ଟେସନ୍ ହେଇଛି। ଏପଟକୁ ଯିବା ଆମେ, ଦେଇକି ଦେଖିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପ୍ଲାଣ୍ଟକୁ କେତେ ସୁନ୍ଦର ଛୋଟ ଛୋଟ ପେପର ଏଇଠି ଲେଖିକି ରିପ୍ରେଜେଣ୍ଟ କରାହେଇଛି। ବହୁତ ସୁନ୍ଦର ରିପ୍ରେଜେଣ୍ଟ ଏଇଟା ହେଇଛି। ଏଇଟା ହେଉଛି ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର। ଆ ଭିତରକୁ ଯଦି ଯାଇହେବ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆ ଭିତରେ ବି କିଛିଟା ଅଛି। ଏଇଠି ଦେଖିପାରୁଥିବେ କ୍ୟାକ୍ଟସ୍ ଗୁଡ଼ା, ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାକ୍ଟସ୍ ଅଛି। ଆଉ ପ୍ଲାଣ୍ଟ ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ ଆଉ କେତେ ଡିଫରେଣ୍ଟ ପ୍ଲାଣ୍ଟ ସବୁ ଅଛି। ସାଙ୍ଗମାନେ, ଏଠି ଶାଢ଼ୀ ଷ୍ଟଲ୍ ଦେଖିପାରୁଥିବେ, ବୟାନିକା, 10 to 20% off, ଗଭର୍ଣ୍ଣମେଣ୍ଟର ରିବେଟ୍। ସାଙ୍ଗମାନେ, OFSDP, ଏଇଠି ଆପଣଙ୍କୁ କିଛିଟା ହୋମ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଖାଇବା ଜିନିଷ ପାଇଯିବେ ଏଇଠି। ଏପଟେ ବି କିଛିଟା ଘିଅ, ମହୁ ଏଇଗୁଡ଼ା ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ଦେଶୀ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ମାର୍କେଟରେ ଏତେ ଇଜିଲି ଭଲ ପ୍ରଡ଼କ୍ଟ ମିଳିବା ଟିକେ ମୁସ୍କିଲ। ଏଥର ଆଗକୁ ଯିବା, ଯାଇ ଦେଖିବା ଏଇଠି କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି, ଏଇଟାକୁ ଦେଖିବା, ଏକ୍ସପ୍ଲୋର କରିବା। ଏଇଠି କିଛି ଓଡ଼ିଶା ଖଦି କପଡ଼ାର ମାନେ ପ୍ରଡ଼କ୍ଟ ଆପଣ ପାଇଯିବେ। ଏଇଠି ଶାଢ଼ୀ ବଗେରା ଅଛି, ହ୍ୟାଣ୍ଡମେଡ଼୍ ସବୁ। ଦେଖନ୍ତୁ ପ୍ରଡ଼କ୍ଟ ଗୁଡ଼ା। ସାଙ୍ଗମାନେ, ଏଇଟା ଓରମାସର ଷ୍ଟଲ୍ ପଡ଼ିଛି, ମା କଳାପଟା ବିଜି, ଯେଉଁଠି ଆପଣ କପଡ଼ା ମିଳିଯିବ। ଆଉ କପଡ଼ା ଗୁଡ଼ା ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ପଥରର ଜିନିଷ ସବୁ ଦେଖିପାରୁଥିବେ। ମେଜରଲି ଆପଣଙ୍କୁ ଏଇଠି କପଡ଼ା ଜିନିଷ ଏଗେନ୍, କିନ୍ତୁ ଟିକେ ଏଥର ଡିଫରେଣ୍ଟ ଷ୍ଟାଇଲ୍ ଦେଖିଲି। ଏଇଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ସ ହେଇଛି କ୍ଲୋଥିଂରେ। ବୁଣା ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଆ ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆପଣ କାଲି ଆସିକି ରଜ ଦିନ 14 ତାରିଖ ଏକ୍ସପ୍ଲୋର କରନ୍ତୁ, ଯାଇକି ଦେଖନ୍ତୁ ଜିନିଷପତ୍ର ଯାହା କିଣିବାର ଥିବ। ଦେଶୀ ଆଇଟମ୍ ସବୁ ବହୁତ ଭଲ ଭଲ ଅଛି। ଆଉ କପଡ଼ା ବହୁତ ମାନେ ମେ ବି ଟିକେ ପ୍ରାଇସ୍ ଟିକେ ହାଇ ରହିପାରେ, କିନ୍ତୁ ହ୍ୟାଣ୍ଡମେଡ଼୍ କପଡ଼ା ଆକ୍ଚୁଆଲ୍ ଜଣାପଡ଼ୁଥିଲା। ତ ଆସିକି ଥରେ ଦେଖନ୍ତୁ, ଭଲ ଲାଗିଲେ କିଣାକିଣି କରିକି ଯାଆନ୍ତୁ। ଆଉ କାଲି ରଜ ଅଛି, ଆରାମସେ ବସିପାରିକି ମାନେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଆସିବେ, ବହୁତ ସାରା ଜିନିଷ ପଡ଼ିଛି, ଏନ୍ଜୟ କରିବେ, ଦୋଳି ଖେଳିବେ, ତା ଭିତରେ ସପିଂ କରିକି ବି ଯାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଦୋଳି ଲାଗିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଚାରି ପାଞ୍ଚଟା ଲାଗିଛି। ଆପଣ ଆସିକି ଆରାମସେ ଏଇଠି ଏନ୍ଜୟ କରିପାରିବେ। ଛୋଟ ପିଲା ସବୁ ଖେଳୁଛନ୍ତି। ମାନେ ଏଇଠି ଦେଖିପାରୁଥିବେ କୋରାପୁଟ କଫି ଲାଗିଛି।
ଏଇଠି କିଛିଟା ଫୁଡ୍ ଷ୍ଟଲ୍, କିନ୍ତୁ ଆମେ ଯାଉଛୁ ଆଗକୁ। ଆଗକୁ ଯାଇ ଦେଖିବା ଆଉ କ'ଣ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ରଜ ମହୋତ୍ସବ 2026। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ବାକି ସବୁ ଆପଣଙ୍କୁ ଦେଖେଇଲି, କିନ୍ତୁ ଆ ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ସାଙ୍ଗମାନେ, ଆ ଭିତରେ ପଶିଲା ପରେ ମେନ୍ ଖାଇବା ସେକ୍ସନ୍ ରଜ ପାନ ଦେଖିପାରୁଥିବେ। ରଜ ପାନ ପରେ ଏଇଠି ଆପଣଙ୍କୁ ମିଳିଯିବ ରେଷ୍ଟୁରାଣ୍ଟର ସ୍ପେଶାଲ ଖାଇବା ସବୁ। ପିଠା ଅଛି ଏଇଠି, ଦେଖିପାରୁଥିବେ ସବୁ ପ୍ରକାର ପିଠା। ଏଇଠି ଦେଖିପାରୁଥିବେ ନନଭେଜ୍ ଆଇଟମ୍ ସବୁ, ବିରିୟାନୀ ବଗେରା ଅଛି। ସାଙ୍ଗମାନେ, ସବୁ ପ୍ରକାର ଖାଇବା ଦେଖିପାରୁଥିବେ ଏଇଠି। ମାଟି ହାଣ୍ଡି, ସବୁ ଆଇଟମ୍ରୁ କିଛିଟା ଆଇଟମ୍ ଟ୍ରାଏ କରିବା। ଏଇଠି ପୋଡ଼ ପିଠା ଦେଖିପାରୁଥିବେ। ମାନେ ଅସଲି ଖଜାନା ଆରି ଭିତରେ ଅଛି। ସବୁ ପ୍ରକାର ଫୁଡ଼୍ ଆଇଟମ୍ ଆପଣ ଦେଖିବାକୁ ମିଳିବ ଭିତରେ। ପଛପଟେ ଦୋଳି ଲାଗିଛି। ଏଇଟା ମେନ୍ ଗୋଟେ ଫେଷ୍ଟିଭାଲ ଅଫ୍ ଓମେନହୁଡ଼, ରଜ ଉତ୍ସବ 2026। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମେହେନ୍ଦି ଲାଗୁଛି, ଏଇଠି ଝିଅମାନଙ୍କର ଅଳତା ଲାଗୁଛି, ସେପଟେ ଆଉ ଗୋଟେ କ'ଣ ଲାଗୁଛି। ମାନେ ଏମିତିଆ ଷ୍ଟଲ୍ ବି ପଡ଼ିଛି ଭାଇ, ମାନିବାକୁ ପଡ଼ିବ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ହେୟାର ଆଉ ନେଲ୍ ଆର୍ଟ। ସେପଟେ ମୁଁ ଯେମିତି ଦେଖେଇଲି, ମେହେନ୍ଦି ଆଉ ଅଳତା ଅଲରେଡ଼ି ଲାଗୁଛି। ଏଇଠି ଆପଣ ହେୟାରର ଆଉ ନେଲ୍ ଆର୍ଟର କିଛିଟା ଟ୍ରିଟମେଣ୍ଟ କରେଇପାରିବେ। ସାଙ୍ଗମାନେ, ଏଇଠି ଭିତରେ ବି ଦେଖନ୍ତୁ କେତେ ସାରା ଦୋଳି ଲାଗିଛି, ପୁରା ସଜା ହେଇଛି ଦୋଳି। ସାଙ୍ଗମାନେ, ଯେମିତି କହିଲି, ଏପଟେ ଦୋଳି ଲାଗିଛି, ସେପଟେ ଆପଣ ହଳଦୀ, ମେହେନ୍ଦି, ନେଲ୍ ଆର୍ଟ କରିପାରିବେ। ଏପଟେ ପୁରା ଖାଇବା ଷ୍ଟଲ୍ ଲାଗିଛି, ଏପଟେ ବି କିଛିଟା ଦୋଳି ଲାଗିଛି। ଦେଖିପାରୁଥିବେ ବହୁତ ସାରା ଦୋଳି ଲାଗିଛି ଏଇଠି। କାଲି ଆସିକି ଆପଣ ଏଇଠି ଏନ୍ଜୟ କରିପାରିବେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଖେଳିବା ପାଇଁ ବି ଜାଗା ବନା ହେଇଛି। ଲୁଡ଼ୋ ଅଛି, ଏଇ ଦେଖନ୍ତୁ, ଚେସ୍ ଅଛି। ସେଠି ଭାଇମାନେ ସବୁ କ୍ୟାରମ୍ ଖେଳୁଛନ୍ତି, ଦେଖନ୍ତୁ କ୍ୟାରମ୍ ବୋର୍ଡ଼ରେ। ତ ସବୁ ପ୍ରକାର ଏଇଠି ବସିକି ଚେସ୍ ଖେଳୁଛନ୍ତି। ସାମ୍ନାରେ ସବୁ ହଳଦୀ ମେହେନ୍ଦି ଏଇ ଯେଉଁ ଏଇସବୁ କରିପାରିବେ, ମେହେନ୍ଦି, ଅଳତା। ଏଇଠି ଭାଇ ଆମର ସଞ୍ଜୟ ଭାଇ ଅଲରେଡ଼ି ଖେଳିବା ଷ୍ଟାର୍ଟ କରିସାରିଲେଣି।
ଏହାପରେ ମା
ସାଙ୍ଗମାନେ, ପଛପଟେ ଏନେ ମାଇକ୍ ଲାଗିଛି, ଆବାଜ ଆସୁନଥିବ, କିନ୍ତୁ ପଛପଟେ ଇଭେଣ୍ଟ ବି ଚାଲିଛି, ବହୁତ ସାରା ଫଙ୍କସନ୍ ପ୍ରୋଗ୍ରାମ ବଗେରା। ଏଇଠି ରଜ ଦୋଳି ଖେଳ ଚାଲିଛି। ତ ଆମେ ଚାଲନ୍ତୁ ଏଥର ବାହାରିବା। ସବୁ ଆଇଟମ୍ ଦେଖେଇଲି, ଆଉ ଫୁଡ୍ ପାଇଁ ଯଦି ହବ କାଲି ଆସିକି ଥରେ ଆଉ ଥରେ ଟ୍ରାଏ କରିବା। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ ଏଥରକ। ଆଉ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖରୁ 17 ତାରିଖ, 5 ଦିନ ଏଇଟା ଚାଲୁଛି। ଆଜି ହେଉଛି 13 ତାରିଖ, କାଲି ମେନ୍ ରଜ। ଆପଣ ଆସିକି ଏଇଠି ଏକ୍ସପ୍ଲୋର କରିପାରିବେ, ଖାଇପାରିବେ। ପିଠାଠାରୁ ନେଇକି ଦେଶୀ ଖାଇବା ସବୁ ଅଛି। ତାପରେ ସେକେଣ୍ଡ ଆପଣଙ୍କର ଜିନିଷପତ୍ର କିଣିବା ପାଇଁ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଗାଁରୁ ଆମର ସବୁ ମା ମାଉସୀମାନେ ଆସି ସବୁ ବିକ୍ରି କରୁଛନ୍ତି, ସେଗୁଡ଼ା ଦେଖିପାରିବେ। ଖେଳିବା ପାଇଁ ବହୁତ ସୁନ୍ଦର ଅପସନ୍ ଅଛି। ସଜାସଜି ପାଇଁ ବି ବହୁତ ସାରା ଆପଣ ଦେଖେଇଲି। ଆଜି ବହୁତ ଭିଡ଼ ଏତେ ହେଇନଥିଲା, କିନ୍ତୁ ଇଭିନିଂରେ ହେବ। ତ ଚାଲନ୍ତୁ ବାହାରେ, ଦେଖାଯାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.